ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନଟାକୁ ଧ୍ୟାନ ସେ ଶୁଣ। ଯଦି ତମେ କୌଣସି ବାଟରେ ଗୋଟେ ଯାଉଛ, ତମକୁ ଗୋଟେ ସାପ କାମୁଡ଼ି ଦେଲା ଆଉ ତମେ ଦେଖୁଛ ସେ ସାପଟା ତମକୁ କାମୁଡ଼ିକି ଯାଉଛି, ତମେ ସେଠି କ'ଣ କରିବ? ତମ ପାଖରେ ଦୁଇଟା ଅପସନ୍ ଅଛି। ତମେ ସେ ସାପ ପଛରେ ଗୋଡ଼େଇ ଗୋଡ଼େଇ ଯାଇକି ତାକୁ ମାରିଦେବ, କାହିଁକିନା ସେ ତମକୁ କାମୁଡ଼ିକି ଦୌଡ଼ିକି ପଳାଉଛି, ନା ତମେ ହସ୍ପିଟାଲ ଯିବ? ଦେଖ, ଯଦି ତମେ ସାପ ପଛରେ ଗୋଡ଼େଇ ଗୋଡ଼େଇ ତାକୁ ମାରିବାକୁ ଯିବ, ତମେ ତାକୁ ମାରିଦେବ ଠିକ୍ ଅଛି, କିନ୍ତୁ ତାପରେ ତମେ ବି ମରିଯିବ। ଯଦି ତମେ ସେ ଜାଗାରେ ସାପକୁ ଛାଡ଼ିକି ତମେ ହସ୍ପିଟାଲକୁ ଯାଉଛ, ତାହେଲେ ତମର ଜୀବନ ବି ବଞ୍ଚିପାରେ। ତ ତମକୁ ସବୁବେଳେ ଏ ଅପସନ୍ ଚୁଜ୍ କରିବାର ଅଛି କି ଜୀବନ ବଞ୍ଚେଇବାର ଅଛି। କିନ୍ତୁ ଠିକ୍ ସେଇ ପ୍ରକାରର ଯେତେବେଳେ ଆମ ଲାଇଫ୍ରେ କୌଣସି ମଣିଷ, ଖଳ ପ୍ରକୃତିର ମଣିଷ ଆସିକି ଆମ ସହିତ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି ନା, ତ ତାକୁ ଇଗ୍ନୋର କରିବାର ଅଛି, ତା ସହିତ ମୁହଁ ଲଢ଼େଇବାର ନାହିଁ। କାହିଁକିନା ଖଳ ପ୍ରକୃତିର ଲୋକ ସହିତ ତମେ ମୁହଁ ଲଢ଼େଇବ ନା, ତମକୁ ବି ସେଇ ଲେବୁଲକୁ ଆସିବାକୁ ପଡ଼ିବ। ତ ଲାଇଫ୍ରେ ସବୁବେଳେ ନିଜ କଥା ଭାବ ଆଉ ଏଭଳିଆ ଲୋକଙ୍କୁ ଇଗ୍ନୋର କରିବା ଶିଖ। ମୁଁ ଆଶା କରୁଛି ମୁଁ କ'ଣ କହିବାକୁ ଚାହୁଁଛି ତୁମେମାନେ ବୁଝିପାରୁଥିବ। ଜୟ ଜଗନ୍ନାଥ।